ଛୋଟ ବେଳର କଥା କାହିଁକି ଆମର ମନେ ରୁହେନି? ନ ଚାହିଁ କରି ବି ପିଲାଦିନର ସ୍ମୃତି କାହିଁକି ସବୁ ଭୁଲିଯାଉ? ଏ ଦୁନିଆରେ ଥିବା ସବୁ ଲୋକ ଏକା ଭଳି ନୁହନ୍ତି କି ସେମାନଙ୍କର ମେମୋରୀ ପାୱାର ବା ସ୍ମରଣ ଶକ୍ତି ଏକା ଭଳି ହୋଇନଥାଏ। କିଛି ପିଲା କୌଣସି ଜିନିଷ ଦେଖୁ ଦେଖୁ କିମ୍ବା କିଛି କଥା ଶୁଣୁ ଶୁଣୁ ମନେ ରଖିଦେଉଥିବା ବେଳେ ଅପରପକ୍ଷେ କିଛି ପିଲା ଗୋଟେ କଥାକୁ ବାରମ୍ବାର ଘୋଷି କରି ବି ମନେ ରଖିପାରନ୍ତି ନାହିଁ। ତେବେ ଏସବୁ କଥାକୁ ବିଚାରକୁ ନେଲେ ଆପଣମାନେ ଜାଣିପାରିବେ ଯେ ସବୁ ଲୋକଙ୍କର ସ୍ମୃତି ଶକ୍ତି ସମାନ ହୋଇନଥାଏ। ତେବେ ଅନେକ ସମୟରେ ଆମ ମନରେ ପ୍ରଶ୍ନ ଆସିଥାଏ ଯେ ପିଲାଦିନେ ଆମ ସହ ଘଟିଥିବା ପ୍ରାୟ ସବୁ ଘଟଣାବଳୀ ବଡ଼ ହେଲା ପରେ ଆମେ ମନେ ପକାଇଲେ ମଧ୍ୟ ସେଥିରୁ ବହୁତ ଗୁଡ଼ିଏ କଥା ଆମେ କାହିଁକି ଭୁଲି ଯାଇଥାଉ। ଛୋଟ ଥିବା ସମୟରେ, ଅର୍ଥାତ୍ 6ରୁ 7 ବର୍ଷ ବୟସ ହୋଇଥିବା ସମୟରେ ଆମେ ଯାହା ସବୁ କରିଥାଉ, ସେଥିରୁ ପ୍ରାୟ କଥା ଆମେ ବଡ଼ ହେଲା ବେଳକୁ ଭୁଲି ହିଁ ଯାଇଥାଉ। ଏମିତି କାହିଁକି ଆମ ସହ ହୋଇଥାଏ? ତେବେ ଏହା ପଛର କାରଣ କ'ଣ ହୋଇପାରେ, ଆସନ୍ତୁ ଜାଣିବା। ବୈଜ୍ଞାନିକଙ୍କ ଭାଷାରେ ପିଲାଦିନର କଥା ମନେ ନ ରହିବାକୁ ଆମନେସିଆ ବୋଲି କୁହାଯାଇଥାଏ। ଛୋଟ ଥିବା ସମୟରେ ଆମେ ଯାହା ବି କିଛି କରିଥାଉ, ସେହିସବୁ କଥାକୁ ଆମେ କିଛି ଦିନ ପାଇଁ ମନେ ରଖିଥାଉ। ହେଲେ ଧୀରେ ଧୀରେ ବଡ଼ ହେଲା ପରେ ଅଧିକାଂଶ ପିଲା ନିଜର ଛୋଟବେଳର ପୁରୁଣା ସ୍ମୃତିକୁ ଚାହିଁକରି ସୁଦ୍ଧା ମନେ ପକାଇ ପାରନ୍ତି ନାହିଁ। ବିଶେଷ କରି 7 ବର୍ଷ ହେବା ପର୍ଯ୍ୟନ୍ତ ଆମ ସହ ଘଟୁଥିବା ପ୍ରତ୍ୟେକଟି କଥାର 72% ଆମେ ପିଲାବେଳେ ମନେ ରଖିଦେଇଥାଉ। ହେଲେ ତାର କିଛି ବର୍ଷ ପରେ ପରେ, ଅର୍ଥାତ୍ 8ରୁ 9 ବର୍ଷ ବୟସ ଅତିକ୍ରମ କରି ଯେତେ ଯେତେ ବଡ଼ ହେଇଥାଉ, ଆମର ସେହିସବୁ ସ୍ମୃତିକୁ ଆମେ ଭୁଲି ଯାଇଥାଉ। ତେବେ ବୈଜ୍ଞାନିକମାନେ ମନୁଷ୍ୟ ସ୍ମୃତିଶକ୍ତି ଉପରେ ଗବେଷଣା କରିବାକୁ ଯାଇ ଯାହା ତଥ୍ୟ ପାଇଥିଲେ, ତାହା ହେଉଛି ଯେ ଛୋଟ ଶିଶୁଙ୍କଠାରେ, ଅର୍ଥାତ୍ ଶିଶୁଟି 3 ବର୍ଷ ହେବା ବେଳକୁ ସେମାନଙ୍କ ମସ୍ତିଷ୍କର ହାଇପୋକ୍ୟାମ୍ପସରେ ଦ୍ରୁତ ଗତିରେ ନୂତନ ନ୍ୟୁରନ୍ ତିଆରି ହେବାରେ ଲାଗିଥାଏ। ମସ୍ତିଷ୍କର ଏହି ଅଂଶଟି ସ୍ମୃତିକୁ ସଂରକ୍ଷଣ କରି ରଖିବାରେ ଏବଂ ସେଥିରୁ ଦରକାର ସମୟରେ ସୂଚନା ବାହାର କରିବାରେ ସାହାଯ୍ୟ କରିଥାଏ। ନୂତନ ନ୍ୟୁରନ୍ ଗଠନ ହେବା ଯୋଗୁଁ ଧୀରେ ଧୀରେ ବୟସ ବଢ଼ିବା ସହ ଆମେ ଆମର ଛୋଟବେଳର ପୁରୁଣା ସ୍ମୃତି ସବୁ ପ୍ରାୟତଃ ଭୁଲି ଯାଇଥାଉ। ତେବେ ଆପଣଙ୍କର ପିଲାଦିନର ଏପରି କିଛି ସ୍ମୃତି ଯଦି ମନେ ଅଛି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।